Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ ଗଣିତର 2A, ଯେଉଁ ଅନୁଶୀଳନୀ 2A ଦ୍ୱିଘାତ ସମୀକରଣ ପଢ଼ୁଥିଲେ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କରିସାରିଥିଲେ। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା 4 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କହୁଛି କି ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆଇଟା କହୁଛି କ'ଣ ନା s square plus x is equal to କ'ଣ ହେବ? 6 ହେବ। ବୁଝିପାରୁଛ ନା ବୁଝିପାରୁନା? S square plus x is equal to 6। କାହିଁକି? ଏଇ ମାଇନସ୍ ସିକ୍ସଟା ସବୁବେଳେ ଯେତେବେଳେ ଯାଉଥାଉ, ଏଇ ଆଧାରଟା ସେପଟୁ ସଦାବେଳେ ନେଇଯିବ। ଏଠି ଏସ୍ ସ୍କୋୟାର ସହିତ କିଛି ଗୁଣା ହେଇନି, ମାନେ କିଛି କରିବା ମଧ୍ୟ ଆବଶ୍ୟକ ନାହିଁ। ତ ଗୋଟେ ଫର୍ମୁଲା ପକାଇବା। କ'ଣ ପକାଇବା? ଦେଖ, ଏଇଟା ଏସ୍ ସ୍କୋୟାର ଅଛି ନା, ଆମେ ଏକ୍ସର ସ୍କୋୟାର ବୋଲି ଲେଖିପାରିବା। କ୍ଲିଅର? ପ୍ଲସ୍ ଏଠି ଗୋଟେ ଏଇ ଯେଉଁ ଏକ୍ସ ସହିତ ଗୋଟେ ଦୁଇ ଗୋଟେ ଗୁଣିବା, ଦୁଇ ଗୋଟେ ହରିବା। ତେଣୁ 2 ଇଣ୍ଟୁ ଏକ୍ସ ଇଣ୍ଟୁ 1 ବାଇ 2 ଗୋଟେ ହରିଲେ ହଁ ନା ନାହିଁ? ସେଇ ଦୁଇ ଦୁଇ କାଟିଲେ ସେଇ ଏକ୍ସ ରହିବ ନା ନାହିଁ? ତ ତାକୁ କ'ଣ ପାଇଁ କଲେ ମୁଁ ନା ଫର୍ମୁଲାଟା ପୁଟ୍ କରିବା ପାଇଁ। Is equal to 6। Clear? ତାପରେ କ'ଣ କରିବା ନା ଏକ୍ସର ସ୍କୋୟାର ଯୁକ୍ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ 1 ବାଇ 2, ପୁଣି ଯାହା ଅଛି, ଏଇ ଯେଉଁ 1 ବାଇ 2 ଯାହା ଅଛି, ଏଠି ଯାହା ଥିବ ତୁମେ ତାରି ସ୍କୋୟାର ଗୋଟେ କରିବ। ତେଣୁ 1 ବାଇ 2ର ସ୍କୋୟାର is equal to, ଯଦି ଏପଟେ 1 ବାଇ 2 ସ୍କୋୟାର କଲ, ସେପଟେ ମଧ୍ୟ କରିବାକୁ ବାଧ୍ୟ ହେବ। ତେଣୁ 6 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। କ୍ଲିଅର? ବୁଝିପାରୁଛ ତ? ତାପରେ ଦେଖ କ'ଣ କରିବା। ଏଠି ଏସ୍ ସ୍କୋୟାର ଅଛି। ଏଇ ଯେଉଁ ଫର୍ମୁଲାଟା a square plus 2ab plus b square, ତାହେଲେ କାହାର ଫର୍ମୁଲା ପଡ଼ିଲା? ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ଏପଟେ 6 ପ୍ଲସ୍ ଏକର ସ୍କୋୟାର ହେଉଛି 1, ବିଭକ୍ତକ 2ର ସ୍କୋୟାର ହେଉଛି 4। ଆର ଲସାଗୁ କେତେ ଯିବ ଦେଖ। ଚାରିଟା ଲସାଗୁ ନେଇଗଲେ ଉପରେ ହେଇଯିବ 24 ଯୁକ୍ତ 1, କେତେ ହେଇଯିବ? 24 1 25 ବାଇ 4। କ୍ଲିଅର? ତାପରେ ଯିବା। ଦେଖ, ଏଇ ଯେଉଁ x plus 1 by 2, ସେ ସ୍କୋୟାରଟା ଅଛି, ସେପଟକୁ ଉଠିଲେ କ'ଣ ରୁଟ୍ ଓଭର ହେଇଯିବ। ତେଣୁ ଏକ୍ସ ପ୍ଲସ୍ 1 ବାଇ 2 is equal to 25 Bai 4ର whole root over. ତେଣୁ 25 ବାଇ 4 ରୁଟ୍ ଓଭର କେତେ? 25 ରୁଟ୍ ଓଭର ହେଉଛି 5, 4 ରୁଟ୍ ଓଭର ଦେଲେ, ତେଣୁ ପ୍ଲସ୍ ଅର୍ ମାଇନସ୍ 2 ହେଇଗଲା। ବୁଝିପାରୁଛ? ଏକ୍ସ ପ୍ଲସ୍ 1 ବାଇ 2 ପ୍ଲସ୍ ଅର୍ ମାଇନସ୍ 5 ବାଇ 2। ଏତିକି ଜାଣିପାରିଲ? ଦେଖ କ'ଣ କରିବ। ଓକେ, ଏତିକି କରିପାରିଲ। ଏଇ ଯେଉଁ ଏଠି ଅଛି, ଆମେ ଏଇଠି କରିଦେଉଛୁ, ପୁଣି ମୁଁ ଏଇଠି କରୁଛି। ଖାଲି ଏକ୍ସଟା କେତେ ହେଇଯିବ? ଏଇ ପ୍ଲସ୍ 1 ବାଇ 2ଟା ଏଠି ଅଛି, ଏପଟକୁ ଗଲେ ମାଇନସ୍ 1 ବାଇ 2 ପ୍ଲସ୍ ଅର୍ ମାଇନସ୍ 5 ବାଇ 2। କ୍ଲିଅର? ତେଣୁ ଗୋଟେ ଆଲଫା ବାହାର କରିବ ବା ଯେଉଁଟାକି ପ୍ରଥମ ବୀଜ ବାହାର କରିବ କେତେ? ଏକ୍ସ is equal to କ'ଣ? ମାଇନସ୍ 1 ବାଇ 2। ଲିଭେଇ ଦେଉଛି ଅଧେ। ଓକେ, ଏତିକି ଜାଣିପାରିଲ, ଜାଣିପାରିଲନି? ତାହେଲେ ଲିଭେଇ ଦେଉଛି। ଏକ୍ସ is equal to ଗୋଟେ ହେବ ମାଇନସ୍ 1 ବାଇ 2 ଯୁକ୍ତ 5 ବାଇ 2। ଆଉ ଗୋଟେ ଏକ୍ସ କେମିତି ବାହାରିବ? ମାଇନସ୍ 1 ବାଇ 2 ମାଇନସ୍ 5 ବାଇ 2। ତେଣୁ ଏଇଟା ଯଦି 2 ଲସାଗୁ ନେଇଯିବା, ଉପରେ ହେଇଯିବ କେତେ? ମାଇନସ୍ 1 ଯୁକ୍ତ ପ୍ଲସ୍ 5। ତେଣୁ ହେଇଯିବ 4 ବାଇ 2 ହେଉଛି କେତେ? 2। ଏଇଟା ସେମିତି 2 ଲସାଗୁ ପଳେଇଲେ ମାଇନସ୍ 1 ମାଇନସ୍ 5, ସେଇଟା ମାଇନସ୍ 6 ବାଇ 2 is equal to କେତେ ହେଇଯିବ? ମାଇନସ୍ 3। କ୍ଲିଅର? ତେଣୁ ସମୀକରଣ ବିଜୋଡ଼ି କେତେ? 2 ଗୋଟେ ବାହାରିଲା, ମାଇନସ୍ 3 ଗୋଟେ ବାହାରିଲା। ସରିଲା ଆଇଟା। ଏବେ ଯିବା ଡବଲ୍ I number question. ଦେଖ, ଡବଲ୍ I କ'ଣ କହୁଛି ନା 2 s square minus 9 x plus 4 equal to 0। କ'ଣ କରିବା ଦେଖ। ଆଗେ ଯେଉଁ ଏଇ ଫୋର୍ଟା ସେପଟକୁ ନେଇଯିବା। ତାମାନେ କରିବା ଏଇଟା 2 s square minus 9 x plus, ପ୍ଲସ୍ଟା 4 ଅଛି, ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 4। କ୍ଲିଅର? ଏତେ ଗଲା।
ପ୍ରଥମେ ଏଇ ଯେଉଁ ଏସ୍ ସ୍କୋୟାର ସବୁବେଳେ ଖାଲି କରିବାକୁ ଚେଷ୍ଟା କରିବା। ଦୁଇଟା ଅଛି, ତାହେଲେ ଦୁଇଟା କାଟିବାକୁ ଆମେ କ'ଣ ଏଠି ଚେଷ୍ଟା କରିବା। ଦେଖ, ଦୁଇଟା ଯଦି କାଟିବି ମାନେ କେମିତି କାଟିବି? ଗୋଟେ ହରିଲେ ତ। ତାମାନେ ଏଠି କ'ଣ କରିବି? ଏଇଟା 2 s square by 2 minus 9 by 2, ଏକ୍ସଟା ଅଛି, ପୁଣି ଏପଟେ ସେମିତି କରିବି, ମାଇନସ୍ 4 ବାଇ 2। ସବୁଥିରେ କ'ଣ ଉଭୟ ପଟେ ଦୁଇ ହରିଦେଲି। ତେଣୁ ଦୁଇ ଦୁଇ କଟିଗଲା ଏଠି। ଏଠି ବଳିଲା କେତେ? S square minus 9 by 2 x is equal to, ଏଇଟା କଟିଗଲେ ଦୁଇ ଦୁଗୁଣେ ଚାରି, ତ ମାଇନସ୍ ଦୁଇ। କ୍ଲିଅର? ତାପରେ ଯିବା। ଦେଖ, ଏଇଟାକୁ ଆମେ ଏମିତି କରିବା ଯେ ଏମିତି ସଜେଇବା ଯେମିତି ଏଇଟା କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଭାବରେ ରହୁଥିବ। ତେଣୁ ଏଇଟା ହେଇଯିବ ଏସ୍ ସ୍କୋୟାର, ଗୋଟେ ମାଇନସ୍ ଦୁଇ, ଗୋଟେ ଦୁଇ ଗୋଟେ ଗୁଣିବା, ଦୁଇ ଗୋଟେ ହରିବା। ତେଣୁ ଏକ୍ସଟା ଆଗକୁ ନେଇ ଆସ। 9 ବାଇ 2 ଗୋଟେ ଗୁଣିଛି ଏଠି ନା ନାହିଁ? ତ ଦୁଇଟା ହରିବାକୁ ବାଧ୍ୟ। ତେଣୁ ତଳେ ଦୁଇ ଅଛି, ଆଉ ଗୋଟେ ଦୁଇ ହରିଲେ କେତେ? ଚାରି ହେଇଯିବ। ଏଇଟା ଦୁଇ ଦୁଇ ଚାରି ହେଇଯିବନି କି? ଚାରି is equal to କେତେ? ମାଇନସ୍ ଦୁଇ। ଏତିକି କଥା ବୁଝିପାରିଲ? ତାପରେ ଯିବା, S square minus 2 into x into 9 by 4 ଯୁକ୍ତ, ପୁଣି ଗୋଟେ କରିବା, 9 ବାଇ 4 ଯୁକ୍ତ 9 ବାଇ 4ର whole square is equal to, ଏପଟେ ମାଇନସ୍ ଦୁଇ ଅଛି, ମାଇନସ୍ ଦୁଇ ଯୁକ୍ତ 9 ବାଇ 4ର ହୋଲ୍ ସ୍କୋୟାର। ବୁଝିପାରିଲ? ତେଣୁ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ସରି, ଏଇଟା ମାଇନସ୍ ଅଛି ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଯିବ ଏଠି। ତେଣୁ ଏଇଟା ହେଇଯିବ ଏକ୍ସ ମାଇନସ୍ 9 ବାଇ 4ର whole square is equal to କେତେ? ମାଇନସ୍ ଦୁଇ ପ୍ଲସ୍ ନଅ ନୂଆ 81 ବାଇ କେତେ? ଚାରି ଚଉ 16। ବୁଝିପାରିଲ? ଏତିକି ଆମର ବୁଝିପାରିଲ। ତାମାନେ ଆମେ କରିବା ଏକ୍ସ ମାଇନସ୍ 9 ବାଇ 4ର ହୋଲ୍ ସ୍କୋୟାର is କେତେ? ଏଠି 16ଟା ଲସାଗୁ ନେଇଯିବା, ଉପରେ ହେଇଯିବ ମାଇନସ୍ 32 ଯୁକ୍ତ 81। ଏତିକି ଜାଣିପାରିଲ? ଏବେ ଏତକ ଲିଭେଇ ଦେବା। ବୁଝିପାରୁଛ? ଦେଖ, କାଟିଲେ କେତେ ହେଇଯିବ? ଦେଖ, କେତେ ଥିଲା ଆମର ନା ଏକ୍ସ ମାଇନସ୍ 9 ବାଇ 4ର whole square is equal to କେତେ ଆମର ଏଇଟା? 81 ବାଇ 16 ମାଇନସ୍ ଦୁଇ ଏମିତି ଥିଲା, ହଁ ନା ନାହିଁ? ତ ଏଇଟା ହେଉଛି ଏକ୍ସ ମାଇନସ୍ 9 ବାଇ 4ର whole square is equal to, 16 ଲସାଗୁ ନେଇଗଲେ ଉପରେ ହେଇଯିବ 81 ମାଇନସ୍ 32 is equal, 81 32 କେତେ ହେଇଯିବ? 49 ବାଇ 16। ତେଣୁ ଏକ୍ସ ମାଇନସ୍ 9 ବାଇ 4ର whole square is equal to କେତେ? ଆଉ ସ୍କୋୟାର ଲେଖନି, ସ୍କୋୟାରଟା ଉଠିଯିବ। ସ୍କୋୟାରଟା ଉଠିଗଲେ ଏପଟେ ଆସିବ, ରୁଟ୍ ଓଭର ହେଇଯିବ। 49 ବାଇ 16ର root over is equal to plus or minus 49 root over ହେଉଛି ସାତ, ଚାରି ରହୁଛି ଚାରି, 16 ରହୁଛି ଚାରି। ଏତିକି ବାହାରିଲା। ତେଣୁ ଖାଲି ଗୋଟେ ଏକ୍ସଟା କେତେ ହେଇଯିବ? ମାଇନସ୍ 9 ବାଇ 4। ଏପଟକୁ ଆସିଲେ ପ୍ଲସ୍ ହେଇଗଲା, ପ୍ଲସ୍ 9 ବାଇ 4 ପ୍ଲସ୍ 7 ବାଇ 4। ଆଉ ଗୋଟେ ବାହାରି ପଡ଼ିବ। ଏଇଟା ସଲ୍ଭ କଲେ କେତେ ହେଇଯିବ? ଚାରି ଲସାଗୁ ନେଇଗଲେ ଉପରେ ନଅ ଯୁକ୍ତ ସାତ, ତାମାନେ 16 ବାଇ 4 is equal to ଚାରି। ଆଉ ଗୋଟେ ବାହାରିବ କ'ଣ? ଏକ୍ସ is equal to 9 by 7 minus 7 by 4, ସେ 9 ବାଇ 4। ତେଣୁ ଚାରି ଲସାଗୁ ନେଇଗଲେ ନଅରୁ ସାତ ଗଲେ କେତେ ହେଇଯିବ? ଦୁଇ। ଦୁଇ ବାଇ ଚାରି ହେଉଛି କେତେ? ଏକ ବାଇ ଦୁଇ। ତେଣୁ ଗୋଟେ ବାହାରିଲା ଏକ ବାଇ ଦୁଇ, ଆଉ ଗୋଟେ ବାହାରିଲା କେତେ? ଚାରି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ?